ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ। ବେଡ଼୍ ସଜାସଜି କରିଦେଲି। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆରେ, ସକାଳ ପୂଜା ବି ସରିଗଲାଣି, ଦେଖନ୍ତୁ। ଏବେ ଟାଇମ୍ ହେଇଛି 12:30। ତ ଆଜି ସକାଳେ ଆମକୁ ଭୋଜି ଖାଇବାକୁ ଡକାଯାଇଥିଲା। ତ ଆମେ ଏବେ ଯାଉଛୁ ଭୋଜି ଖାଇବାକୁ। ଆମ ଘରୁ ତ କେହି ଯିବେ ନାହିଁ, ତେଣୁ ମୁଁ ସାହି ପଡ଼ିଶା ପିଲାମାନଙ୍କ ସହିତ ଭୋଜି ଖାଇବାକୁ ଯିବି। ତ ଆମେ ଯାଉଛୁ ଏବେ ଭୋଜି ଖାଇବାକୁ। ଆମ ଘର ପାଖରେ ହିଁ ଭୋଜି ହେଉଛି। ଦେଖ, ସମସ୍ତେ ବସି ପଡ଼ିଲେଣି, କାହିଁକିନା ଆମର ଟିକେ ଲେଟ୍ ହେଲା ଆସିବାର। ଗାଁର ଖାଇବା, ଭୋଜି ଖାଇବା ଟିକେ ଅଲଗା। ଗାଁରେ ନା କ'ଣ ନା ତଳେ ବସିକିରି ଖାଇବାକୁ ପଡ଼େ। ସମସ୍ତଙ୍କୁ, ଅଧେ ଜଣଙ୍କୁ ଖଲି ମିଳିଗଲାଣି, ଦେଖାଉଥିବେ। ଅଧେ ଜଣ ତ ଖାଇବା ବି ଷ୍ଟାର୍ଟ ହେଇଗଲାଣି, ଆହୁରି ଆସୁଛନ୍ତି ସମସ୍ତେ। ତ ସମସ୍ତେ ବସିଲେଣି, ଆମେ ବି ବସିବୁ ଏବେ। ସେପଟେ ସାଇଡ଼୍ରେ ଖଲି ସହିତ କ୍ଷୀରି ବି ଦିଆ ହେଇଗଲାଣି।
ଭୋଜି ସରିଲେ କାହାର ହବ? ମୋତେ ଭୋଜି ଖାଇବାକୁ ବେଶୀ ଇଚ୍ଛା ହେଉଛି।
ତତେ କେତେ ଖାଲି ଇଚ୍ଛା ଖାଲି ଭୋଜି ଖାଇବାକୁ ଆଉ ନାଇଁ? ଏଇଟା ସରିଲା ପରେ ଆଉଥରେ କାହାର ନାହିଁ, ଯାହାର ମ୍ୟାରେଜ୍ ଭୋଜି ହେବ ତାପରେ। ତ ଦେଖିପାରୁଥିବେ, ସମସ୍ତଙ୍କୁ ତ ଅଧେ ଜଣଙ୍କୁ ଦିଆ ସରିଲାଣି। ତାପରେ ଆମ ପାଳି ଆସିବ। ଆମେ ବି ଦେଖ, କହୁ କହୁ ପଳେଇ ଆସିଲା ଖଲି ଆମ ପାଖକୁ।
ଆପା, ମୋତେ ରୂପା ଥାଳି ମିଳିଲା, ତୋତେ ସୁନା ଥାଳି ମିଳିଲା।
ତୁ ରୂପା ଝିଅ, ମୁଁ ସୁନା ଝିଅ ନା ଆମ ଘର, ସେଥିପାଇଁ ଆଉ ତାଙ୍କେମାନେ ବି ଜାଣିଛନ୍ତି। ଆଉ ତ ଖଲି ମିଳିଗଲାଣି, କ୍ଷୀରି ଦିଆ ଚାଲିଛି ଏବେ। ଫାଷ୍ଟ କ୍ଷୀରି ଦିଆଯାଏ, କାହିଁକିନା ମିଠା ଫାଷ୍ଟ ଖାଉଛନ୍ତି ଆମର ଏପଟେ। ତ ତୋର ଫେଭରେଟ୍ କ'ଣ?
ମୋର ଫେଭରେଟ୍ କ୍ଷୀରି।
ତ କ୍ଷୀରି ସେଥିପାଇଁ ଧାଇଁ ଧାଇଁ ଖାଇଦେଲୁ ତୁ ନେ। ଭାତ, ଡାଲି, ତରକାରୀ ସବୁ ଦିଆ ସରିଲା, ଖଟା ବି ଦିଆଯିବ ଏବେ। ତ ଗାଁ ମାନଙ୍କରେ ତ ସିମ୍ପଲ୍ ଖାଇବା।
କେତେ ପ୍ରକାର ଖାଇବା ହେଇ
ପୁରା ସିମ୍ପଲ୍ ଖାଇବା। ଗାଁ ମାନଙ୍କରେ ସିମ୍ପଲ୍ ଖାଇବାକୁ ପସନ୍ଦ କରନ୍ତି, ବହୁତ ମଜା ଲାଗେ।
ଚାଲ ଏବେ ଖାଇବା।
ତ ଭାତ ଗରମ ବି ଅଛି। ତ ଖାଇବା ବହୁତ ଟେଷ୍ଟି ଥିଲା। ତ ଆମେ ତ ଏବେ ସରିଲା, ଆମେ ଉଠିଲୁ, ଆଉ ସମସ୍ତେ ବସିଛନ୍ତି ଖାଇବା ପାଇଁ। ତ ଆମେ ଏବେ ହାତ ଧୋଇବାକୁ ଯିବୁ ଗୋଟେ ଛୋଟ ବନ୍ଧ ପାଖରେ। ଆମ ଯେଉଁଠି ବନ୍ଧ ଭୋଜି ଖାଉଥିଲୁ ନା, ସେଇ ପାଖରେ ହିଁ ବନ୍ଧଟି ଅଛି। ବନ୍ଧର ପାଣି ଗୋଳିଆ ଅଛି। ହାତ ଧୋଇବାକୁ ହିଁ ଆସିଛୁ। ହାତ ଧୋଇକି ଛୋଟ ଛୋଟ ପିଲାମାନେ ଦେଖିପାରୁଥିବେ, ଭୋଜି ଖାଇସାରିଲା ପରେ ହାତ ଧୋଇବାକୁ ଆସିଛନ୍ତି।
ଛୋଟ ପିଲା ଯାକୁ ଡର ଲାଗୁନି, ବନ୍ଧକୁ ଆସିଛନ୍ତି।
ତାଙ୍କେ ଏଇଠି ଗାଧଉଛନ୍ତି ଆଉ ତାଙ୍କ ଦେଇ କ'ଣ ଡର ଲାଗିବ? ତ ଆମେ ଏବେ ତ ଘରକୁ ଫେରିବୁ।
ଚାଲ।
ଚାଲ ଘରକୁ ଫେରିବା। ଖାଇସାରିଲା ପରେ ଜଣେ ଖଲି କାଢ଼ିବା ପାଇଁ ଜଣେ ରହନ୍ତି। ଦେଖୁଥିବେ, କାଢ଼ୁଥିବେ ତାଙ୍କେ। ଆମେ ଖଲି କାଢ଼ୁନୁ।
ଦେଖ ଆମ ବିଦ୍ୟାଳୟ।
ଆମ ଏଇଟା ସ୍କୁଲ, ବହୁତ ମନେ ପଡ଼ୁଛି ଏ ସ୍କୁଲଟା। ତ ଆମେ ଘରକୁ ପଳେଇ ଆସିଲୁ। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି।
ଚାଲ ଆମ ଘରକୁ ଯିବା।